ବ୍ରହ୍ମପୁରରେ ଗୁଳିମାଡ଼। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗରରେ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କୁମାର ପୂର୍ଣ୍ଣିମା ପାଇଁ ବ୍ରହ୍ମପୁର ସହର ଉତ୍ସବ ମୁଖର ଥିବାବେଳେ ଏଭଳି ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଦୁଃଖିତ କରିଛି। ମିଳିଥିବା ସୂଚନା ଅନୁସାରେ ସୋମବାର ରାତି 10 ଘଣ୍ଟା ସମୟରେ ଘର ବାହାରେ ସେ ଥିବାବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପୀତବାସ ପଣ୍ଡାଙ୍କ ଛାତିକୁ ଦେଖି ଗୁଳି ଚଳାଇଥିଲେ। ତୁରନ୍ତ ତାଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୁଇ ଦୁର୍ବୃତ୍ତ କିଏ, ସେମାନଙ୍କୁ ଧରିବାକୁ ପ୍ରୟାସ କରୁଛି ପୋଲିସ। ବ୍ରହ୍ମପୁର ବଡ଼ ମେଡିକାଲରେ ଖଣି, ଇସ୍ପାତ, ବାଣିଜ୍ୟ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବହୁ ଆଇନଜୀବୀ, ବହୁ ରାଜନେତା, ବହୁ ଆତ୍ମୀୟ ସ୍ୱଜନ ପହଞ୍ଚିଛନ୍ତି। ସେପଟେ ଘଟଣାସ୍ଥଳରେ ବହୁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।